Hi friends, welcome to my mini vlog. ତ ସକାଳେ ଗାଧେଇ ପାଧେଇ ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି। ତାପରେ ଲୁଗାଗୁଡ଼ା ସବୁକୁ ନେଇକି ଶୁଖେଇଦେଲି। ତାପରେ ଟିକେ ବାଦାମ ଛଡ଼ାଛଡ଼ି କରିକି ଭାଜିଲି, ସେସବୁକୁ ଚଟୁଣି କଲି। ତାପରେ ପଖାଳ ନେଇକି ବସି ପଡ଼ିଲି। ପଖାଳ, ମିକ୍ସଚର, ତା ସହ ବାଦାମ ଚଟୁଣି। ବାବୁ ବି କୋଉଠି ତାର ଥିଲା, ପହଞ୍ଚିଗଲା। ମାମା, ମୁଁ ବି ଖାଇବି। ପଖାଳ ଦେଖିଲେ ତ ତାକୁ ଯେତେ ବି ଲୁଚେଇ ଖାଇଲେ ସେ ପଖାଳ ଦେଖିଲା ମାନେ ଆସିକି ବସି ପଡ଼ିବ। ତ ତାପରେ ଆମେ ରୋଷେଇରେ ଟିକେ ଲାଗି ପଡ଼ିଲୁ। ଆଜି ଆମର ଗୋଟେ ନୂଆ ଆଇଟମ୍ ହେଇଥିଲା। ଏଇଟା ସେଇ ତରକାରୀ, ତାର ନାମ ତ କ'ଣ ମୁଁ ଜାଣିନି, ବାକି କଦଳୀକୁ ସିଝେଇକି ତାର ବରା ବନେଇକି ଝୋଳ ତରକାରୀ ହେଇଥିଲା। ତାପରେ ମୋର ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା, ଲଙ୍ଗ ଭିଡ଼ିଓ, Q&A video. ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇକି ଚେକ୍ କରିକି ଦେଖିନିଅନ୍ତୁ। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଫାଇନାଲି ଲଙ୍ଗ ଭିଡ଼ିଓଟି ସୁଟ୍ ହେଇଗଲା। ତାପରେ ଯେଉଁ ରେଟ୍ରେ ଗରମ ହେଉଥିଲା, ଖରା ବି ବହୁତ ଜୋର ହେଇଛି, ଆମେମାନେ ସମସ୍ତେ ଖାଇଦେଲୁ। ଖାଇସାରିକି ଟିକେ ରେଷ୍ଟ ନେଇଥିଲୁ। ଉପରଓଳି ଉଠିକି ଚାଲିଲି ଦୋକାନ। ବାପା ଯିବେ ମାର୍କେଟ କରିବା ପାଇଁ। ଆମର ଏଠି ରାସ୍ତା ବଢ଼ା ହବ, ସେଇଥିପାଇଁ ଦି ସାଇଡ୍ରେ ଜେସିବି ସଫା କରୁଛି ବାବୁ। ସେଇଥିପାଇଁ ମୋତେ କହୁଛି, ମାମା ଦେଖ, ଜେସିବି ମାଟି ତାଡ଼ିଛି। ତାପରେ ବାପା ବାବୁକୁ ନେଇକି ଚାଲିଲେ ମାର୍କେଟ। ଆମର ଏଇଠି ମାର୍କେଟ ପାଖରେ, ସେଇଥିପାଇଁ ବାପା ମାର୍କେଟ ଯିବେ ମାନେ ସିଏ ଜାଣିଯିବ ଆଳୁ ଆସିବ, ବାଇଗଣ ଆସିବ, ବରା, ଆଇସ୍କ୍ରିମଟା କମ୍ପଲସରି ଆସିବ। ତ ଫାଇନାଲି ବାବୁ ଏବେ ନେଇକି ଆସିଗଲା ବରା, ସିଙ୍ଗଡ଼ା ଆଉ ଆଇସ୍କ୍ରିମ୍। ତାପରେ ବାବୁ ପାଇଁ ଗୋଟେ ଖାତା ଆଣିବାର ଥିଲା, ତ ମୁଁ ବି ଆଣିଲି ଗୋଟେ ଖାତା। ସନ୍ଧ୍ୟାରେ ସେଥିରେ ସ୍କେଲରେ ଗାର ଟାଣିକି ଅ ଆ 1 2 ABCD ତାର ସବୁ ଲେଖିଦେଲି, ଦେଲେ ସିଏ ଡାକିବ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।